ୟାର କ୍ଷମତା ନାହିଁ।
ଦୁଆ ନାଗେ ନା ଛୁଆ, ବଦୁଆ ବି ନାଗିଯାଏ।
ठीक हो जाएगा, सब ठीक हो जाएगा।
କାହିଁକିନା ମୁଁ ଚାହୁଁନି ମୋ ସହିତ ତୁମ ଜିନ୍ଦଗି ତମେ ଖରାପ କର।
ଏଟା ଯାହା ବି ହେଇଛି, ମେଡ଼ିକାଲ ଇସ୍ୟୁ ହେଇଛି। ସବୁବେଳେ ଭାବୁଥିଲେ ଯେ କେତେବେଳେ ସମସ୍ତଙ୍କ ସହିତ ଗୁଡ୍ ନ୍ୟୁଜ୍ ସେୟାର କରିବା।
କାନ୍ଦିଲେ ସବୁ ସରିଯାଏ, ତମେ ବି।
ପତା ନାହିଁ, ମୋ କାନ୍ଦରା ମୋ ମାଆକୁ ବି ଭଲ ଲାଗେନି। ମୋ ମା କହୁଛି, କାନ୍ଦିବୁନି ମୋ ମା, ଯେ ତୋ ଆଖି ଖରାପ ହେଇଯିବ। ମୁଁ ଏମିତି ଆଖି ଖରାପ ହେଇଗଲାନି, ଚଷମା ବିନା ତ ଦେଖି ଦୁଶୁନି କିଛି।
ଅଭିଶାପ ନାଗିଯାଏ ନା ମମି, ଖରାପ ଅଭିଶାପ।
ଲୋକ ମାନେ ଦୁଆ ନାଗେ ନା ଛୁଆ, ବଦୁଆ ବି ନାଗିଯାଏ।
ସତରେ ୟାର, ମତେ ବଦୁଆ ଦେଲା କେନେ?
ଛାଡ଼ ନା, ମନକୁ କେନେ ଭାବୁଛୁ ଯେ ମତେ କିଏ ବଦୁଆ ଦେଲା ଯୋଗୁଁ ମୋ ହାତରେ ହେରିକା ହଉଛି? ସେ କଥା ମନକୁ ଭାବନା, ମନ ଠିକ ରହ। ତୁ ଠିକ ରହିବୁ ତୋ ହାତ ଠିକ ହବ। ଯେ ବଦୁଆ ଦେଲେ ବି କିଛି ହବନି। ଯେ ଦେଲେ ସେ ବଦୁଆ ତା ଆଡ଼କୁ କାଟିଯିବ, ଟେନସନ୍।
ମୁଁ ସେଇଆ ଭାବେ, ପର କେନେ ଏମିତିକା ହୁଏ କେନେ?
କହିବ। କାନ୍ଦ ତୁ କାନ୍ଦିଲେ ମୋତେ କାନ୍ଦିଲେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି। ଏ କାନ୍ଦିଲାକୁ ନା ମୁଣ୍ଡ ବିନ୍ଧୁଛି। ଚୁପ୍ ଅଛି।
ଆମ ଜୀବନରେ ସବୁବେଳେ ଏମିତିକା କିଛି ନା କିଛି, କିଛି ନା କିଛି, ଟିକେ ଟାଇମ୍ ଖୁସି ଆସିଯାଏ, ତାପରେ ଦୁଃଖ।
କିସ କରିବୁ?
ମାଇ କି ହୁଏ ମୁଁ ଭଲ ମଣିଷ।
କିଏ?
ମାଇ। ପର ମୁଁ କିସ ଭଲ ମଣିଷ ମମି କି ସବୁବେଳେ ଦୁଃଖ ଖାଉଛି ସେଇ ଯୋଗୁରୁ।
ଦୁଃଖ ଦଉଥିବେ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ବର୍ଣ୍ଣବୋଧରେ ଗୋଟେ ପଢିଛୁ ନା? ସେଇଭଳିଆ ଯଦି ଦୁଃଖ ଆସିଯିବ, ଭାବିବେ ମୋର ସୁଖ ଆସିବା ଦିନ। ଯଦି ସୁଖ ଥିବ ନା, ଭାବିବେ ମୋର ଦୁଃଖ ଆସିବା ଦିନ। ସେଟା ନେଇକି ଚଳ, ସେଟା ତ ଦୁନିଆର ରୀତି, ସେଟା ଚାଲିଥିବ ସେଟା।
ମମି, କାନ୍ଦୁଛ କାହିଁକି ଏତେ?
କାନ୍ଦିବୁନି ନା?
ଦେହ ଖରାପ।
ଟିକେ ଟିକେ ଖୁସି ଟିକେ ଲାଗୁଥିଲା, ତାର ବି ଦୁଃଖର ପରିଣତ ହେଇଗଲା। ଥରେ ନୁହେଁ, ଦି ତିନି ଥର ହେଲା।
କାନ୍ଦିନେ କି ସବୁ ହେଇଯିବ ତ ମମି?
ଏଁ?
କାନ୍ଦିନେ ସବୁ ଠିକ ହେଇଯିବ ତ?
ଦୁଃଖ ତ ଲାଗିବ ହିଁ ନା। ତୋତେ ଦୁଃଖ ନାହିଁ ତ କହ ନା? ତତେ ନାହିଁ ନା ଛୁଆକୁ ନାହିଁ। ରାଜ ବି ଦୁଃଖୀ ଅଛନ୍ତି, ବୁଝିଲୁ?
ଏ ଖାଲି ଉପରେ ଉପରେ ହସ।
ପୁଅ ଛୁଆମାନେ ଦେଖେଇ ପାରନ୍ତିନି, ବାପ କେବେ ଦେଖିପାରେନି, ସେଟା କଥା।
ଡକ୍ଟର କିସ କହିଲେ ସେଦିନ ମମି?
କହିଲେ ନା, କହିଲା ଆମରି ମାନେ ଯେତେ ଥିଲା ନା, ସେତେ ଯଦି ଯାଇ ତୁରନ୍ତ ଚାଲି ସିନା ପଳେଇଥାନ୍ତା। ଆରଥର ବି ସେଇଆ ହେଲା, ଡାକ୍ତର ଦେଖିନଥିଲେ ଆମେ। ଏଥର ବି ସେଇଆ ହେଲା। ଆରଥର ତ କହିନଥିଲୁ, ଏଥର ତ କହିଲୁ। ଆରଥର ତ ମୁଁ ବି ଏତେ ଜାଣିନଥିଲି। ତ ତୁ କହିଲୁ ସବୁ, ଫେର ବି ମତେ ଲାପରବାହୀ କରିଦେନି। କିସ କରିବି? କଷ୍ଟ ତ କାହାକୁ ବି ହବ, ଦୁଃଖ କାହାକୁ ବି ଲାଗିବ ରେ।
ଯାହା ହେଇଛି ହେଇଛି, ଆଉ ଛାଡ଼।
କେହି ଭୁଲି ପାରିବେନି ଛୁଆ ଏସବୁ କଥା। ଫାଷ୍ଟ ସେଇତ କୁହନ୍ତି ନା, ଫାଷ୍ଟ ଛୁଆ କାହାରି ନସିବରେ ହୁଏନି। ତୋର ତ ଦି ଦି ଥର ହେଲା ତ।
मत रो, मत रो, ठीक हो जाएगा, सब ठीक हो जाएगा। मत रो। मत रो, रोना नहीं है, सब ठीक हो जाएगा। अभी बुढ़िया थोड़ी हो गई, अभी टाइम है, बहुत टाइम है। अब बुढ़िया तो नहीं हुआ ना? बोला। सब ठीक हो जाएगा। मत रो, बस हो गया। ये लड़की अच्छी है, पता नहीं इसकी नसीब में क्या लिखा है। हाँ, बार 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 वही होता है। ठीक हो जाएगा, सब ठीक हो जाएगा। अभी बुढ़िया थोड़ी हो गई है।
अच्छे लोगों के साथ हमेशा ही खराब ही होता है, हर कोई खराब ही करता है, ये सीरियसली।
ये बुढ़िया नहीं हुई ना, कोई बात नहीं, ऊपर वाले को अच्छा लग रहा है, उसको करने दे जहाँ तक जो करेगा। उनकी मर्जी से तो कुछ नहीं होता है ना। वो उसका मर्जी जब होगा तभी सब कुछ होगा।
बंद कर। हाँ, टेंशन मत ले, सब ठीक हो जाएगा। बस हो गया।
ସବୁ କପଡ଼ା କାଢ଼ୁଛି। ଇଏ ଦେଖ, ଇଏ ମହାଶୟ ମୋତେ ମଦଦ କରୁଛନ୍ତି, ହେଲ୍ପ କରୁଛନ୍ତି। ଆଉ ହେଲା ଏତିକ କପଡ଼ା ତାଙ୍କୁ ଦେଇଦେମି, କାହିଁକିନା ଥାଉ, କପଡ଼ା ଜାଦା ହେବା କଥା ନୁହେଁ। ଏଠୁ ବି କାଢ଼େ। ସନା ଏଠି ବହୁତ ହସୁଛନ୍ତି। ସନା, କାହିଁକି ହସୁଛ ଏତେ? ତା ଭିତରେ କିଏ ଅଛି? ହଁ ସନା, ଦେଖ ଜଲ୍ଦି। ଆହାରେ, ବିଲିକି ରଖାହେଇଛି। ହଁ, ମାମା ଏଠି ହିସାବ କରୁଛନ୍ତି। କ'ଣ ହିସାବ କରୁଛ ମାମା? ବିଜୁଳି ବିଲ୍ ହିସାବ?
बिजली बिल हिसाब।
ହଁ।
घर का किराया हिसाब।
ହଁ, ସବୁ ହିସାବ ହେଉଛି। ମାମା ଆକାଉଣ୍ଟିଂ ବହୁତ ଭଲ କରୁଛନ୍ତି। ଆଣ୍ଟି ଆଜି ହେଲା ଦେଇଛନ୍ତି। ୟାକୁ ତମ ଗାଁରେ କ'ଣ କୁହାଯାଏ, ମୋତେ କମେଣ୍ଟ କରିକି କହିବ। ୟାକୁ କ'ଣ କୁହାଯାଏ ମାମା?
गुजिया।
ଗୁଜିଆ। ଆମର ଏଠି ଗୁଜିଆ କୁହାଯାଏ। ଆଉ ମାମି ଟିକିଲି ଦେଲେ, ଚାଲ ନେଇକି ଯିବା। କେତେ ମନ ଆସିନି, ଭଲ ଲାଗୁନଥିଲା ଘରେ, ତ ସେଇଥିପାଇଁ ମୁଁ ଆସି ଯାଇଥିଲି। ମାଇଁ ଏଠି ଆଜି ମାଛର ଝୋଲ ବନାଉଛନ୍ତି। ଦେଖିବ ଦେଖି ତମ ମାଛର ଝୋଲ। ୟେସ୍, ଆଜି ଯାଏ ମାଛ ପଡ଼ିନାହିଁ କି ମାଛ ଝୋଲ ହବ। ମୋତେ ଲାଗୁଛି ଶାଗ। କି ଶାଗ ମାମି? ପାଲକ। ପାଲକ ଶାଗ ଆଉ ମାଛ ଝୋଳ ହଉଛି। ଆଉ ଆମ ପ୍ରୀତମ ସେଠି ଖାଇବା କ'ଣ ବନୁଛି ସେଟା ଦେଖିବା ଚାଲ। ରାଜ ରଖିତେ କହିଥିଲେ ନା ଥୋଡ଼ା ସା ଚିକେନ।
क्या ना छुप छुप के आप लोग खाओगे मेरे बिना?
नहीं, ମତେ वो ପକୋଡ଼ା କରତେ କହିଥିଲେ। ରଖିଛୁ? ରଖିଛୁ ନା? ପାଣି ଭରିଦେ, ମୁଁ ଜଲ୍ଦି ବର୍ତନ ପାଣି ଭରିଦେ, ମୁଁ ବର୍ତନ ଧୋଇଦେବି।
कर रहा हूँ मैं। ओ लो लो, तू जा सुन।
କର, ତୁ ଭରିଦେ ତୁ।
ମୁଁ କରୁଛି, ଯା।
ତୁ ବହୁତ କାମ କଲୁନି ଭାଇ।
ଯା, ଯା।
ଓ, ମୋ ପତି ପାଇଁ ବି ରଖ, ମତେ ବି ଟିକେ ଦେ। ତୋ ପାଇଁ ନେଇ ଯିବୁ, ସବୁ ତୁ ଖାଇଯିବୁ।
ତୁମ ପତି ପାଇଁ ଆସିଯିବ, ମୋ ତା ପାଇଁ କିସ, ସ୍ତ୍ରୀ ପାଇଁ କିସ?
ଓ, ତୋ ସ୍ତ୍ରୀ କାହିଁ?
ମୋ ସ୍ତ୍ରୀ ଆସିବ ଯେ।
ହଁ, ତୋ ବାହାଘର କେବେ ହେବ ଜାଣେନି? ସ୍ତ୍ରୀ ଆସିବ, ସ୍ତ୍ରୀ ବାହା ହବ। ମମି କି ଇଏ ଆଣିତେ କହିଲୁନି, ଦହି।
କଣ କଲ?
ଠିକ ଅଛି, ତୁ ପାଣି ଭରି ଦେଇଥା, ମୁଁ ବର୍ତନ
मैं कर रहा हूँ, जाऊँ, मैं मुझे कर दूंगा।
ମତେ ଗୋଟେ ଦେ, ଆଉ ରଖିବୁ ଜାଣୁ, ଖାଇବେ ସମସ୍ତେ, ଠିକ।
Get out, निकलो।
लाइए चादर देखने के लिए लाए।
हमारे बच्चे ने जला दिया चद्दर को, सोचो तुम दो दूसरी बार में मैंने बिछाने के बाद क्या करूं उन बच्चों को मैं?
ओहो। बेचारा भाई बाबा भी परेशान।
बहुत सारे पैसा होता है, हॉस्टल में भेज देती इनको।
अच्छा। अरे भगवान, बहुत सारा पैसा आता जो
ये धुल धुल ना बड़ा हो जाएगा खूब, इसमें रिफू कर देना भैया, हैं तो हो जाती होगी ना ये।
हाँ, वो इतना भोली चेहरा से बोलोगे भैया रिफू कर देना, वो तो कर ही देंगे यार, है ना? वो मोटी आंटी जैसे मोटी।
है क्या?
हाँ, वही है, उसमें धूप बत्ती जलाया ना, उसमें टपका दिया और देखा तो है नहीं और देखा नहीं है ना तो वही कर दिया।
इनका ध्यान से देखो और इनका उम्र ସମସ୍ତେ କହିବ ୟାର ଉମର କେତେ ହେଲା, ବୟସ କେତେ ହେଲା, है ना? କେହି କହିପାରିବ ଇଏ 22 की है? 22 है ना भाभी? 22 है। ये मजाक मत बनो इधर, ये थोड़ी ना हॉस्पिटल है भाई। भाभी, हॉस्पिटल थोड़ी ना है।
एक बार बिछाया।
ତ ସାଙ୍ଗମାନେ, ମୁଁ ବି ଆସିକି ପହଞ୍ଚିଗଲି। ଆଉ ଆଜି ପ୍ରିୟା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଖାଇବା ପାଇଁ। ବ୍ୟାଗଟା ଏଇଠି ପଡ଼ିଛି, ବ୍ୟାଗଟାକୁ ଆଗେ ଉଠେଇଦିଏ। ଆସିଗଲା। ମୁଁ ଭାବିଥିଲି କିଚେନକୁ ଯାଇଥିବ ମ୍ୟାଡ଼ାମ ମୋତେ।
ଦେଶୀ ଘିଅ।
ଦେଶୀ ଘି, ଦେଶୀ ଘି ଚାହିଏ। ଆଚ୍ଛା, ଦେଶୀ ଘିଅ ବି ଦରକାର ମ୍ୟାଡ଼ାମକୁ। ଆଉ ଦେଶୀ ଘିଅ ନେଇଯିବା, ଦେଶୀ ଘିଅ। ତ ସାଙ୍ଗମାନେ, ପ୍ରିୟାଙ୍କୁ ଟିକେ ଏତିକି କୁହ ଯେ ଦୁନିଆରେ ବହୁତ ଲୋକମାନେ ଅଛନ୍ତି, ଭଗବାନ କରନ୍ତୁ ଆପଣମାନେ କେବେ ଏମିତି ଦିନ ନ ଦେଖନ୍ତୁ। ମୁଁ ଯେତିକ ବି ଆମ ୟଙ୍ଗ ଜେନେରେସନ୍ ଅଛ, ଭଗବାନ କରନ୍ତୁ ତମମାନେ ସବୁବେଳେ ଆମ ଭଳିଆ ପ୍ରୋବ୍ଲେମ୍ ନ ପଡ଼ୁ।
ମୁଁ ତ ଭାବେ ମୋ ଜୀବନ ଯେମିତି ନା ଆଉ କାହାରିକି ନ ମିଳୁ। ତ ରାଜକୁ କହୁଛି କି ଆଉ ଗୋଟେ ବାହା ହେଇଯାଉ, ଖୁସିରେ ରୁହ।
ସିଏ
କାହିଁକି ନା ମତେ ମୁଁ କାହାରି ଜିନ୍ଦଗି ଖରାପ କରିବି ମୁଁ ଚାହେଁନି କାହାରି।
ଏତେ ମାନେ ସିଏ ଏଇଟା କରି କମେଡ଼ି କରିଦିଅନ୍ତି ମୋ ସହିତ।
କମେଡ଼ି ନୁହେଁ ରାଜ, ମୁଁ ସତ କଥା କହୁଛି ୟାର। ମୁଁ ତମକୁ ଯେଟା ଦେଇପାରିନି ଯେ ଖୁସି।
ଆଉ ଖୁସି ମୁଁ କେବେ ତମକୁ ତ କହିନି ଯେ ମୋତେ ଖୁସି ଦେଇନ ବୋଲି।
ନା ୟାର, ତମେ ନ କହିଲେ ବି ମୁଁ ଜାଣିପାରୁନି ତ।
ଆରେ ୟାର, ଗୋଟେ କଥା କହିବି, ଏମିତି ବହୁତ ହଜବେଣ୍ଡ ଅଛନ୍ତି ଯିଏକି ସ୍ତ୍ରୀକୁ ବ୍ଲେମ୍ କରନ୍ତି, ଗୋଟେ ବେବି ଦେଇପାରିଲନି। ଓକେ, ତ ଗୋଟେ ସ୍ୱାମୀ ହିସାବରେ ଏମିତି କରିବା କଥା ନୁହେଁ, କାହିଁକି ନା ଯିଏ ତୁମକୁ ଏତେ ସାରା ଖୁସି ଦେଇଛି, ତୁମେ ଖାଲି ତାକୁ ଗୋଟେ ବେବି ପାଇଁକି ବ୍ଲେମିଂ କରୁଛ। ତା ସେ ଅଲରେଡ଼ି ଦୁଃଖରେ ଅଛି, ତାକୁ ଆଉ ଟିକେ ଦୁଃଖ ଦିଅନି। ଓକେ, ମୁଁ ଏତିକ ସେଇମାନଙ୍କୁ ଖାଲି କିଛି କହୁଛି। ବାକି ମୁଁ ପ୍ରିୟାଙ୍କୁ କେବେ ବି ବ୍ଲେମ୍ କରିନି କି ମୋ ଜୀବନରେ ମୁଁ କେବେ କରିବିନି, ବାସ୍।
ମୁଁ ଜାଣିଛି ତମେ କେବେ କରିବନି। ଆରେ ୟାର, ତମେ ମୋ ପାଇଁ ନା ତମ ଜିନ୍ଦଗି ଖରାପ କରନି। ପଳାଅ ତମେ ୟାର।
ମୁଁ ଯଦି ସତ ସତରେ ପଳେଇବି ତ?
ହୁଁ। ଏଥର ବାର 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 ସେଇ ଚିଜ ହଉଛି ଆମ ସହିତ। ଛାଡ଼।
ଦେଖ ପ୍ରିୟା, ମୁଁ ତମକୁ ଗୋଟେ କଥା କହୁଛି। ମୁଁ ଲାଇଫରେ କେବେ ବି ଭାଙ୍ଗିନି ଏସବୁ ମ୍ୟାଟରରେ। ମୁଁ ଜାଣିଛି ମୁଁ ଭାଙ୍ଗିନେ ତୁ ଆହୁରି ଭାଙ୍ଗିଯିବୁ। ତ ସେଇଥିପାଇଁ ଏସବୁକୁ ବେଶୀ ଭାବନି। ଓକେ, ଏଟା ଗୋଟେ ସବୁଦିନ ପରି ବଞ୍ଚିବା ଶିଖ। ଯେମିତି ତମେ ଥିଲ ସେମିତି ରହିବାକୁ ଚେଷ୍ଟା କର। ଦୁଃଖ କରିକି ପ୍ରିୟା, କାନ୍ଦିକି ଦୁଃଖ କଲେ ତମେ ଆହୁରି ୱିକ୍ ହେଇଯିବ। ତମେ ଯଦି ଖୁସି ରହିବ, ଗୋଟେ ଯେମିତି ଥିଲ ସେମିତି ହେଇଯାଅ। ଯେତେ ଭାବିବ ତମ ଦେହ ସେତେ ୱିକ୍ ହେବ। ତମେ ଏମିତିରେ ବି ରୋଗା। ଆଉ ଆପଣମାନେ ଜାଣିଥିବେ, ୟାଙ୍କ ମାନେ ପ୍ରିୟାଙ୍କର ନାକ ଅଲରେଡ଼ି ଦୁଇଥର ଅପରେସନ୍ ହେଇସାରିଛି। ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ। ଆଉ ଏଇ ଅପରେସନ୍ଟା ଫାଇନାଲ୍ ବଡ଼ ଅପରେସନ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଆଉ ୟାଙ୍କ ଦେହରେ ବି ସେମିତି ବହୁତ ସାରା ବିମାରୀ ଅଛି ରୁହେ। ତ ସେଇଟା ଟିକେ ବେଶୀ
ନା ରାଜା, ଏଇଟା ବେଷ୍ଟ ହବ, ତମେ ବାହା ହେଇଯାଅ ଆଉ କାହାକୁ, କାହିଁକି ନା ମୁଁ ଚାହୁଁନି ମୋ ସହିତ ତୁମ ଜିନ୍ଦଗି ତମେ ଖରାପ କର, ବୁଝିଲ? ସାଙ୍ଗରେ ରହିବା ନା ସମସ୍ତେ, ଏମିତିକା ଝିଅକୁ ଆଣିବ।
ଆଉ ଯଦି ସେ ମୋତେ ନେଇକି ପଳେଇଲା?
ପଳେଇଲା ତ ପଳେଇଲା ଆଉ।
ମୁଁ ଯେ ତୋ ବିନା ରହିପାରିବିନି। ଆଉ ଟିକେ କାନ୍ଦ ନା ୟାର, ପ୍ଲିଜ୍ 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 ପ୍ଲିଜ୍, କାନ୍ଦ ନା ରେ, କାନ୍ଦ। କାହିଁକି ସବୁବେଳେ ଯେ କାନ୍ଦୁଛୁ? ମୁଁ ଆଉ ଘରକୁ ଆସିବିନି ତୁ ଯଦି ଏମିତି କାନ୍ଦିବୁ। ଯଦି ଏମିତି କାନ୍ଦିବୁ, ତାହେଲେ ମୁଁ ଆଉ ସେଇଠି ରହିଯିବି ଅଫିସରୁ, ଆଉ ଆସିବିନି। ମୁଁ ବି ଭାବୁଛି ଆଉ ଆସିବିନି ଏ ଘରକୁ। ଆସିକି ଲାଭ କିସ? ଦେଖ, ଯେତେବେଳେ ଦେଖ ଖାଲି ଖାଲି ଦୁଃଖ, ଖାଲି ଦୁଃଖ, ଖାଲି ଦୁଃଖ। ଦୁଃଖ କାନି କିଛି ଲାଭ ନାହିଁ ପ୍ରିୟା। ଲାଇଫରେ ଯେଟା ହବାର ଥିବ ସେଟା ହବ। ସେଇଟା ଭଗବାନ ଯଦି ନ ଦଉଛନ୍ତି, ତା ପଛରେ ବି କିଛି ଗୋଟେ ଗୁଡ୍ ରିଜନ୍ ଥିବ, ହେଲା। तो जो हो रहा है हो रहा है, ठीक है ना? तो इसलिए आपको रोना ज़रूरी नहीं है। आप खुश रहो आप, और मुझे प्रॉमिस करो कि आप खुश रहोगे। आज के बाद नो रोना धोना। ତୁମେ ଖୁସି, ଇଏ ଦୁଃଖ ରହୁଛନ୍ତି, ୟାଙ୍କ ଘର ଲୋକମାନେ ଦୁଃଖୀ ରହୁଛନ୍ତି। ଖାସ କରିକି ମମି ବେଶୀ ଅଫସୋସ କରୁଛନ୍ତି, ହେଲା। ମମି ଏଇଥିପାଇଁ ଅଫସୋସ କରୁଛନ୍ତି ଯେ ରାଜଟା ଏକା, ଆଉ ରାଜର ଯଦି ପ୍ରିୟାର କିଛି ନ ହବ ତାହେଲେ ରାଜର କ'ଣ ହବ, ଏଇଟା ଭାବୁଛନ୍ତି। ମାନେ କିଛି କଥା ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୋ ସାଇଡ଼ରୁ ତ କେବେ ବି କିଛି ପ୍ରୋବ୍ଲେମ୍ ଥିଲାନି କି ରହିବ ବି ନାହିଁ। ମୁଁ ସେଇଥିପାଇଁ ଏ ମ୍ୟାଟରରେ କେବେ ବି ପ୍ରିୟାଙ୍କୁ ବ୍ଲେମିଂ କରେନି। ମୁଁ ତାଙ୍କୁ ବ୍ଲେମିଂ କରିବାକୁ ପସନ୍ଦ କରେନି କି ମୁଁ ଚାହୁଁନି। ଠିକ୍ ଅଛି, ତୁମେ କାଲି କଥା ଖୁସି ରହିବ? ପକ୍କା? कल से जॉब कर, नहीं करना तो मत कर, पर तू खुश रह, ठीक है? वीडियो गेम खेलते रहना, ଓକେ। ସାଙ୍ଗମାନେ, ଆଜି ମୁଁ ଗୋଟେ କଥା ତୁମମାନଙ୍କ ସହିତ ସେୟାର କରତେ ଆସିଛି। କଥାଟା ଏଇଟା କି ଆମକୁ ତମେମାନେ ଦେଖିକି ଜାଣିପାରୁଥିବ ଯେ ଆମ ଅବସ୍ଥାଟା ବର୍ତ୍ତମାନ, ଆଉ ତମେମାନେ ସବୁ କିଛି ଜାଣିଛ। ତ ମୋର କାହାକୁ କିଛି କହିବାର ନାହିଁ, କାହିଁକିନା ଯେଉଁମାନେ ଆମକୁ ବୁଝୁଛ ସେମାନେ ନିହାତି ଆମକୁ ବୁଝୁଛନ୍ତି, ଆଉ ଯେଉଁମାନେ ବୁଝୁଛନ୍ତି ସେମାନେ କିଛି ବି ବୁଝୁନାହାନ୍ତି, ହେଲା। ତ କଥାଟା ଏମିତି ହେଲା ଯେ ଆମ ପରିସ୍ଥିତି ସେଇଟା କେବଳ ଗୋଟେ ସେଇ ପ୍ୟାରେଣ୍ଟସ୍ ହିଁ ବୁଝିପାରିବ ଯିଏ ଚାଇଲ୍ଡଲେସ୍ ହେଲା। ଆଉ ଗୋଟେ ମାଆର ଦୁଃଖ ତ ସେଇଟା ତ ସମସ୍ତେ ଜାଣିଛନ୍ତି, ଗୋଟେ ବାପର ଦୁଃଖ ସାୟଦ କେଉଁ ବହୁତ କମ୍ ଲୋକ ଜାଣିଥିବେ, ବଟ୍ ସେଇ ଲୋକ ହିଁ ବେଶୀ ଜାଣିଥିବ ଯେ ଲୋକ ଏମିତି ମୋ ଭଳିଆ ସିଚୁଏସନ୍ ଥିବ। ବର୍ତ୍ତମାନ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥିଲା ଆଗେ, ଆଉ ଏବେ ବି ସେମ୍ କ୍ୱେଶ୍ଚନ୍ ଅଛି। ସମସ୍ତେ ଭାବୁଛନ୍ତି କି ସାୟଦ ପ୍ରିୟାର କ୍ଷମତା ନାହିଁ କିମ୍ବା ରାଜର, ଏଇଟା ବେଶୀ ଲୋକମାନଙ୍କର ଚିନ୍ତାଧାରା। କଥା ଏଟା ନୁହଁ, କଥା ରୁହେ କି ହଁ, କେବେ କେବେ ସମସ୍ତେ କଣ୍ଡିସନ୍ ଠିକ୍ ରୁହେନି, ତ ଏଟାକୁ ମାନି ନିତେ ହୁଏ ଯେ ଏଟା ଗୋଟେ ନ୍ୟାଚୁରାଲ ଜିନିଷଟା ଯେ ସମସ୍ତଙ୍କର ଚାଇଲ୍ଡ ହବ ବୋଲି କଥା ହେଇନି କି ସମସ୍ତଙ୍କର ଗୋଟେ ଆଶା ରୁହେ, ସ୍ୱପ୍ନ ରୁହେ କି ହଁ, ମୋର ଗୋଟେ ଉତ୍ତରାଧିକାରୀ ହବ। ତ ସମସ୍ତେ ଏଇଟା ହିଁ ଆଶା କରନ୍ତି। ବର୍ତ୍ତମାନ ସିଚୁଏସନ୍ ପ୍ରିୟାଙ୍କର କହିଲେ ମୁଁ କ'ଣ କହିବି ତାଙ୍କୁ? ତ ଗୋଟେ ନାରୀକି କେବେ ଆମେ ଚାହିଁଲେ ବି ତା ମନରେ କ'ଣ ଚାଲିଛି, କେତେ ଦୁଃଖ, କେତେ କ'ଣ, ସେଗୁଡ଼ା ଗୋଟେ ନାରୀ ହିଁ ଜାଣିଥିବ। ବାକି ଗୋଟେ ପୁରୁଷଠୁ ନାରୀ ବହୁତ ଉପରେ ରୁହନ୍ତି, ତ ତାଙ୍କ ବିଷୟରେ, ତାଙ୍କ ଦୁଃଖ, ତେଣୁ ମୁଁ ପ୍ରିୟାଙ୍କୁ ବୁଝିପାରେ। ବଟ୍ ତାଙ୍କୁ ମୁଁ ସବୁବେଳେ ଚିୟର୍ସ କରେ କି ଏଇଟା ଆମ ଜୀବନ, ଏଇଟାରେ ଚାଲିବାକୁ ପଡ଼ିବ। ଯଦି ଭଗବାନ ଲେଖି ନାହାନ୍ତି ଆମ ଲାଇଫରେ, ଦେନ୍ ଓକେ, ଆକ୍ସେପ୍ଟ କର। ଆଉ ଯଦି କିଛି ଭଲ ହେବ ତାହେଲେ ଠିକ୍ ଅଛି। କିଛି ଭଉଣୀମାନେ ଅଛନ୍ତି, କିଛି ଯେଉଁମାନେ ମୋ କ୍ଲୋଜ୍, ସେମାନେ ମୋତେ ପଚାରନ୍ତି, ମୁଁ ସ୍ପିଚଲେସ୍ ହେଇଯାଏ, ମୁଁ କିଛି କହିପାରେନି। ଭାଉଜର ପୁଣି କ'ଣ ହେଲା, ଦିଦିର କ'ଣ ହେଲା, ମୋତେ କହିବାକୁ ମୁଁ କିଛି କ'ଣ କହିବି, ପୁରା ଚୁପ୍ ହେଇଯାଏ। କିଛି ସମୟ ଭାବେ ଯେ କିସ ଆନ୍ସର୍ ଦେବି। ତାପରେ ମାନେ ଗୋଟେ ଏମିତି ଗୋଟେ ରାସ୍ତାରେ ଛିଡ଼ା ହେଇଛି ଯେଉଁଠିକି ମୋ ପାଖରେ କିଛି କାହାରି କ୍ୱେଶ୍ଚନ୍ର ଆନ୍ସର୍ ନାହିଁ ହେଲା। ତ ମୁଁ ଜାଣିଛି ଆପଣମାନେ ବି ବହୁତ କଥା କହୁଛନ୍ତି, ବହୁତ ଆମକୁ ଭଲ ଜିନିଷ କହୁଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆମେ ବି ଆମ ୱେରେ ବହୁତ ଟ୍ରାଏ କରୁଛୁ। ଆଉ ଆପଣମାନଙ୍କୁ ଯେତିକ ସଜେସନ୍ ଦେଇଛନ୍ତି, ଜଣେ ଭାଇ କହିଥିଲେ କି ସୁମନକୁ ଦେଖିବା ପାଇଁ, ଆମେ ତାଙ୍କ ପାଖକୁ ବି ଯାଇଥିଲୁ। ଆଉ ଜଣେ ଭାଇ ଆମକୁ ଏଇ ଯେ ଦ୍ୱାରିକା ସେକ୍ଟର 8ରେ ଯେ ଡକ୍ଟର, ତାଙ୍କ ବିଷୟରେ କହିଥିଲେ, ତାଙ୍କ ପାଖକୁ ବି ଆମେ ଯାଇଥିଲୁ। ତା ସମସ୍ତଙ୍କ ସହିତ ଆମେ ଆଲୋଚନା କରିଛୁ। ବାସ୍ ଗୋଟେ ଜାଗାକୁ ଯାଇପାରିଲିନି, ଯେଟାକୁ ମୁଁ ଯିବି ବୋଲି ଭାବୁଥିଲି, ସେ ହେଉଛି ଓଡ଼ିଶା କଟକ ହେଲା। ଆଉ ସେଇଟା ମୁଁ ବହୁତ ଡିସପଏଣ୍ଟ ନିଜକୁ ଭାବୁଛି। ବର୍ତ୍ତମାନ ଆମ ପାଖରେ ଏତେ ମାନେ ପଇସା ବି ଟିକେ, ମାନେ ଏଇ ସିଚୁଏସନ୍, ମାନେ ଗୋଟେ ବର୍ଷରେ କାଫି କିଛି ଆମେ ମାନେ ଦେଖି ନେଇଛୁ ହେଲା। ଦୁଇଟା ମିସକ୍ୟାରେଜ୍ ତ ଆମକୁ ଭାଙ୍ଗି ଦେଇଛି ହେଲା। ସାଙ୍ଗମାନେ, ସତ କଥା କହିତେ ଗଲେ ଆମେ ଆମ ଆର୍ଥିକ, ମାନସିକ ସବୁଆଡ଼ୁ ଆମେ ମାନେ ଭାଙ୍ଗି ଯାଇଛୁ। ତଥାପି ମୁଁ ପ୍ରିୟାଙ୍କୁ ଖୁସି କରିବା ପାଇଁ ଛୋଟ ମୋଟ ଜିନିଷ କରେ, ଯେଉଁଟାକି ମୁଁ ଚାହେଁନି ଯେ ତାଙ୍କ ଜୀବନରେ ଅଲରେଡ଼ି ଦୁଃଖ ଅଛି, ତାଙ୍କୁ ଆଉ ଦୁଃଖ ଦେଇତେ ମୁଁ ଚାହେଁନି। ତାଙ୍କର ଯେତିକ ବି ଗୋଟେ ଝିଅକୁ ଟିକେ ଖୁସି ଯଦି ମିଳୁଛି, ଯଦି ସେଇଥିରେ ଯଦି ଟିକେ ଖୁସି ରହିବା ରଖି ହେବ କିଛି ଦିନ, ତ ସେଇଟା କାହିଁକି କରିବାନି ଆମେମାନେ? ତ ମୁଁ ସେଇଥିପାଇଁ ତାଙ୍କୁ ଛୋଟ ମୋଟ ଯାହା ବି କୁହନ୍ତି, ମୁଁ କେବେ ବି ମନା କରେନି। କିଛି ଜିନିଷ ପାଇଁ କାହାରିକି କେବେ ବି କିଛି ମନା କରେନି। ମୋତେ ବି ଏମିତି ବି ସେ ବହୁତ ଥର ମୋତେ କୁହନ୍ତି, "ରାଜ, ତୁମେ ଆଉ ଗୋଟେ ବାହା ହେଇପଡ଼।" ମୁଁ ଜାଣିଛି ସେ ତା ନିଜକୁ ଅତିରିକ୍ତ ଗିଲ୍ଟି ଫିଲ୍ କରୁଥିବ ହେଲା। ଯେତେବେଳେ ଗୋଟେ ସ୍ତ୍ରୀ ଏଇଟା ଭାବିନିଏ କି ନା ମୋ ପିଲା ସାୟଦ ମୋର, ମୁଁ ଏଇଟା ଗୋଟେ ସବୁ ଫ୍ୟାମିଲିକୁ କହୁଛି, ଯେଉଁ ଖାସ୍ କରିକି ସେଇମାନଙ୍କୁ ଯେଉଁମାନେ ଏମିତି ସିଚୁଏସନ୍ରେ ଅଛ। ମୁଁ ଯେଉଁଠିକି ଯାଇଥିଲି ନା, ସେଠି ମ୍ୟାକ୍ସିମମ୍ ପେସେଣ୍ଟ ସେମିତି ଥିଲା। ଗୋଟେ ମୋ ଠିକ୍ ଆଗ ପେସେଣ୍ଟଟା, ତାଙ୍କର ଏଇ ସିଚୁଏସନ୍ ଥିଲା, ତାଙ୍କର ହେଉନାହିଁ 12 ବର୍ଷ ହେଲା। ଆଉ ସିଏ ବହୁତ ରିଚ୍ ବି ଥିଲେ, ତ ବହୁତ ପଇସା ସିଏ ଖର୍ଚ୍ଚ କରିଛନ୍ତି ତାଙ୍କ ଜୀବନରେ। ସେ ଗୋଟେ ବିଜନେସମ୍ୟାନ୍। ତାଙ୍କ ସହିତ ମୁଁ କଥା ହେଉଥିଲି, ତାଙ୍କ ମାନେ ସେ କହୁଛନ୍ତି ଯେ ପଞ୍ଜାବୀ ଲୋକଟା, ତ ସିଏ ତାଙ୍କ ଜୀବନରେ ବହୁତ ମାନେ ଖାଲି ଗୋଟେ ବେବି ହେବା କରିବା ପାଇଁ ବହୁତ ସିଏ ପଇସା ମାନେ ପାଣି ଭଳିଆ ବୋହି ଦେଇଛନ୍ତି। ତ ତାଙ୍କ ଜାଗାରେ ମୁଁ କ'ଣ ହେଲା ନା ତାଙ୍କ ପରି ପଇସା ମୋ ପାଖରେ ମିଳିବ ନା, ଫିର୍ ବି ମୁଁ ଖାଲି ଗୋଟେ ଆଶା ରଖିଛି କି ଭଗବାନ ଆମ କୋଳ କେବେ ବି ଖାଲି କରିବେନି, କାହିଁକିନା ଆମେ କେବେ ବି କାହାରିକି କଷ୍ଟ ଦେଇନୁ କି କାହାରିକି ଜାଣିକି ଯେଉଁମାନେ ଆମ ସହିତ ଟିକେ ବି ଦେଖା ହେଇଛି କି ଆମ ସହିତ ଟିକେ ଜାନ ପହଚାନ ଅଛି, ତ ସେଇମାନେ ହିଁ ଆମକୁ ଚିହ୍ନି ପାରିବ। ମୋତେ ଲାଗୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଯେତିକ ବି ସୋସିଆଲ ମିଡ଼ିଆ ଫ୍ୟାମିଲି ସମସ୍ତେ ମୋତେ ଜାଣିଛନ୍ତି, ଆମକୁ ଜାଣିଛନ୍ତି, ପ୍ରିୟା କେମିତି, ରାଜ କେମିତି, ସବୁକିଛି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ କଥା ହେଲା, ଖାଲି ଗୋଟେ କଥା କହିବି, ଆପଣମାନଙ୍କର ଆଶୀର୍ବାଦରେ ନା ବହୁତ ଶକ୍ତି ଅଛି। ତ ଆପଣମାନେ ଥରେ ଆମ ପାଇଁ କହିବେ, କାହିଁକିନା ଭଗବାନ କାହା କାହା ମାନେ କେତେବେଳେ କେତେବେଳେ ବସିଯାଆନ୍ତି ଆଉ ତାଙ୍କ ଡାକ ଶୁଣି ନିଅନ୍ତି। ତ ସାୟଦ ମୁଁ ତମମାନଙ୍କୁ ସତ କଥା କହୁଛି, ମାନେ ପ୍ରିୟାଙ୍କୁ ମୁଁ କ'ଣ କହିବି, ମୁଁ କିଛି କହିପାରେନି ହେଲା, ଏସବୁ ବିଷୟରେ କିଛି କହିପାରେନି। ତ ବାସ୍ ଏତିକି କହିବି, thank you so much, ଏତେ ଦିନ ଆମ ସହିତ ରହିଲ। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଲା, ଆପଣମାନେ କୁହ ଯେ କାହିଁକି ସେୟାର କରୁଛୁ। ଆକ୍ଚୁଆଲି କେହି ନାହିଁ ଆମ ପାଖରେ ଯାହାକୁ ଆମେ ସେୟାର କରିପାରିବୁ, ତ ସେଇଥିପାଇଁ ଆପଣଙ୍କୁ ସେୟାର କରିଦେଉ। ଯେଉଁ କଥାଟା ସାୟଦ ଯେଉଁମାନେ ଜାଣିତେ ଚାହୁଁଛନ୍ତି ସେମାନେ ଜାଣିଯିବେ, ତ ସେଇଥିପାଇଁ କରୁ। ଆଉ ଆପଣମାନେ ମୋ ଫ୍ୟାମିଲି, ମୁଁ ଏଇଟା ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେ ନ୍ୟାଚୁରାଲିଟିରେ କି ହଁ, ଗୋଟେ କଥା ଜାଣିଥିବ, ମୋତେ ବି ଘୃଣା କରୁଛନ୍ତି, ଆମକୁ ବି ଘୃଣା କରୁଛନ୍ତି। ତ ଘୃଣା କରିବାଠୁ ଆମକୁ ଭଲ ପାଇବା ଲୋକ ବହୁତ ହେଲା। ତ ମୁଁ କିଛି ଲୋକମାନଙ୍କ ପାଇଁ ମୁଁ ଆମର ସବୁ ଖୁସି ତମମାନଙ୍କ ସହିତ ସେୟାର କାହିଁକି କରିପାରୁନି? ଆମେ ଯାହା ବି କରୁ ଆପଣମାନଙ୍କ ସହିତ ସେୟାର କରୁଛୁ। ମାନେ ବର୍ଷେ 2 ବର୍ଷ ହେଲାଣି ଆମ ରିଲେସନସିପ୍, 2ରୁ ସାୟଦ ତାଠୁ ବି ବେଶୀ ହେବ। ତ ଏ ରିଲେସନ୍ ଏତେ ଭଲ ପାଇବା, ତା ପାଇଁ ଆମେ କିଛି ବି କରିପାରିବୁ। ମାନେ କ'ଣ କହିବି, ଆପଣମାନଙ୍କ ଭଲ ପାଇବା ଆଗରେ ସବୁ ଫିକା ହେଲା। ତ ସେଇଥିପାଇଁ ଆମକୁ ଡର ଲାଗେନି ଯେ କିଛି ଲୋକମାନେ କ'ଣ କରିଦେବେ। ଏଟା ମୁଁ ଭଲସେ ଜାଣିଛି, ଏଟା ଯାହା ବି ହେଇଛି ମେଡ଼ିକାଲ ଇସ୍ୟୁ ହେଇଛି, କିଛି ଭୁଲ ଆମର ବି ଅଛି ଡକ୍ଟରଙ୍କ ହିସାବରେ କିଛି କିଞ୍ଚିତ। କିନ୍ତୁ ଦେଖନ୍ତୁ, ଗୋଟେ ଦିନ ମାନେ ସିଏ ଧରାଯାଉ ସକାଳେ ଗୋଟେ ମଣିଷ ସକାଳେ ଖାଏ 3ଟା ରୁଟି କିମ୍ବା ଯାହା ବି ହଉ, ଏଇଟା ଗୋଟେ ମୁଁ ମାନୁଛି ଏଇଟା ଭୁଲ ହେଇଥିବ, କିନ୍ତୁ ତଥାପି ଏତିକି ମୁଁ କହିବି ଯେ ସାୟଦ ଏଟା ସେଦିନ ସେ ଫାଷ୍ଟ ନ ରଖି ବି ଥାନ୍ତେ ତାହେଲେ ବି ହେଇଥାଇପାରେ। ଏଇଟା ପସିବିଲିଟି ଅଛି ଯେ ହଁ, ଏଜ୍ ୟୁଜୁଆଲ୍ ଯେମିତି ଆମ ସହିତ ହୁଏ ଏଟା ବି ସେମିତି ହେଇଯିବ ହେଲା। ମୁଁ ତାଙ୍କୁ ବହୁତ ମାନେ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ନିର୍ଜଳା ଉପବାସ କରିଥିଲି। ମୁଁ ବି ଖାଲି ଏତିକି ୱିଶ୍ କରିଥିଲି କରବ ମାଆକୁ କି ମା, ସବୁ କିଛି ମିଳିଯାଇଛି, ଗୋଟେ ଭଲ ସାଥୀ ବି ମିଳିଯାଇଛି, ଆଉ ଜୀବନଟା ବି ମୋର ଖୁସିରେ ଚାଲିଛି, କିଛି ଅସୁବିଧା ନାହିଁ। ଯାହା ଅଛି ମୁଁ ଖୁସିରେ ରହିବାକୁ ଚେଷ୍ଟା କରେ। ତ ମୁଁ ମାଆଙ୍କୁ ଏତିକି କହିଥିଲି କି ମା, ଗୋଟେ ବାସ୍ ଆଉ ଗୋଟେ ଖୁସି ଭରିଦେ, ଆଉ କିଛି ଦରକାର ନାହିଁ ମୋତେ। ମୋତେ ବେଶୀ ପଇସା ଦରକାର ନାହିଁ, ମୋତେ ବେଶୀ ବଡ଼ ଘର ଦରକାର ନାହିଁ। ମୁଁ ଖାଲି ଗୋଟେ ମାଆକୁ ମାଗିଥିଲି। ବଟ୍ ତ ଆଉ କ'ଣ କହିବି ସାଙ୍ଗମାନେ, ତ ସେତିକି କହିବି, thank you. ଆମ ସହିତ ଆମ ସୁଖ ଦୁଃଖ ସବୁ ସାଥୀ ହେଇକି ଅଛୁ। ଆଉ ମୋତେ ବି ବେଶୀ ଭଲ ଲାଗୁନି ଯେବେ ବି ଗୋଟେ ଘରକୁ ଆସିଲେ ନା, ତ 5-6 ଦିନ ଆଗରୁ ଏଇ ସବୁବେଳେ ଭାବୁଥିଲେ ଯେ କେତେବେଳେ ସମସ୍ତଙ୍କ ସହିତ ଗୁଡ୍ ନ୍ୟୁଜ୍ ସେୟାର କରିବା। ସବୁବେଳେ ଆମେ ଆଗ ପକା ହେଉଥିଲୁ। ମୁଁ ଆଗେ ହିଁ ପ୍ରିୟାଙ୍କୁ କହୁଥିଲି, ପ୍ରିୟା ଚାଲ ରିପୋର୍ଟ କାଢ଼ିକି ଦେଖିଦେବା, କାହିଁକିନା ଆମେ ପୁରା ସିଓର ଥିଲୁ। ଏ ଯେଉଁ 15 ମାନେ ଟେଷ୍ଟ ପରେ 4 ମିନିଟ୍ 5 ମିନିଟ୍ ପରେ 2ଟା ମାନେ ଲାଇନ୍ ବ୍ଲିଙ୍କ କରୁଥିଲା। ତ ଆମେମାନେ ଭାବୁଥିଲୁ କି ହଁ ୟାର, ଏଥର ତ ଅଛି, କାହିଁକିନା ପିରିୟଡ଼, କାହିଁକିନା ଡେଟ୍ରୁ କମ୍ ସେ କମ୍ 15-20 ଦିନ ଚାଲିଯାଇଛି। ଆଉ ତ ଗୋଟେ ଏଇଟା ହିଁ ସମସ୍ତଙ୍କୁ ଲାଗେ କି ହଁ, ତ ସେଇ ଅନୁସାରେ ମୁଁ ତାଙ୍କ ସହିତ ସେମିତି ଆମେ ସେମିତି ହିଁ ବିହେଭ୍ କରୁଥିଲୁ। ପ୍ରିୟା ଜବ୍ କରିବେନି, କିନ୍ତୁ ସିଏ ଏବେ ଘର ବସିକି ବହୁତ କାନ୍ଦୁଛନ୍ତି ହେଲା। ତ ପ୍ରିୟା ଏତେ କାନ୍ଦ ଦେଖିକି ମୁଁ ଡିସାଇଡ଼୍ କଲି କି ପ୍ରିୟାଙ୍କୁ କହିଲି, ପ୍ରିୟା ତମେ ଜବ୍ କର, ତମ ମାଇଣ୍ଡ ଫ୍ରେଶ୍ କର, କାହିଁକିନା ଘରେ ରହିଲେ ବେଶୀ ମନ ଘାଣ୍ଟିବ। ମୁଁ ଯଦି ଆମ ଭାଗ୍ୟରେ ନାହିଁ ତାହେଲେ ନାହିଁ। ଆଉ ଅଲରେଡ଼ି 4 ବର୍ଷ ହେଇଗଲା ବାହାଘରକୁ, 4ରୁ ବେଶୀ ହେବ, କାହିଁକିନା ଆମର କୋର୍ଟ ମ୍ୟାରେଜ୍ ବି ବହୁତ ଦିନ ହେଲାନି, ତ କିଛି ଅସୁବିଧା ନାହିଁ। ଯଦି ନହେବ ବି ତ କିଛି ପ୍ରୋବ୍ଲେମ୍ ନାହିଁ। ଭଗବାନଙ୍କ ଇଚ୍ଛାରେ ଆମେ ଆଉ ବାକି ରହିଲା, ଆଜିକା ଦୁନିଆରେ ବହୁତ ପିଲା ଏମିତି ବି ଅଛନ୍ତି ଯାହାକୁ ଆଣିକି ଆମେ ପାଳିପାରିବୁ, ହେଲା। ତ କିଛି ବି ଦୁଃଖ ନାହିଁ। ସାୟଦ ଭଗବାନ ଏଇଟା ହିଁ ଚାହୁଁଛନ୍ତି ଯେ ସାୟଦ ତ ଗୋଟେ ସକ୍ଷମ ହେଇଯାଉ, ଗୋଟେ ଘର ହେଇଯାଉ, ଆଉ ସବୁ କିଛି ହେଇଯାଉ, ପିଲା ଜରୁର ଆସିବ। ସେ ଆମର ହଉ କିମ୍ବା ଅଲଗା ପିଲା ହଉ,